ମାଫିଆ ପୋଲିସ ଗୋଡ଼ାଗୋଡ଼ି। ବାରଙ୍ଗରେ ଫିଲ୍ମ ଷ୍ଟାଇଲରେ ମଦ ମାଫିଆଙ୍କୁ ଧରିଲା ପୋଲିସ। ପୋଲିସକୁ ଦେଖି ପଛୁଆ ଗାଡ଼ି ଦୌଡ଼ାଇ ଖସି ଯାଉଥିଲେ ଅଭିଯୁକ୍ତ। କାବୁ କଲା କଟକ ଜିଲ୍ଲା ଅବକାରୀ ବିଭାଗ। କୁଆଡ଼େ ଗଲା ରତ୍ନଭଣ୍ଡାରର ରୂପା ଅଳଙ୍କାର? ରାଜ୍ୟ ସରକାରଙ୍କର ସତ୍ୟପାଠ ଓ ତଥ୍ୟରେ ନାହିଁ ତାଳମେଳ। 2018 ବିଧାନସଭାରେ ଦେଇଥିବା ତଥ୍ୟରେ ରତ୍ନଭଣ୍ଡାରରେ 258 କେଜିର ରୂପା ଅଳଙ୍କାର ଥିଲା। ଏବେ ଦାଖଲ ସତ୍ୟପାଠ ଅନୁସାରେ ରହିଛି 218 କେଜି ରୂପା। ଭଲ ରାସ୍ତା ଦାବିରେ ଗ୍ରାମବାସୀଙ୍କର ରାସ୍ତା ରୋକ। ମୟୂରଭଞ୍ଜ ଖୁଣ୍ଟା ବ୍ଲକ ବାଉଁଶବିଲା ପଞ୍ଚାୟତରେ ଗ୍ରାମବାସୀଙ୍କର ଧାରଣା। ସମସ୍ୟା ଦେଖିବାକୁ ଆସିଥିବା ବିଡିଓଙ୍କୁ ଖରାପ ରାସ୍ତାରେ ଚଲାଇ ଚଲାଇ ନେଲେ ଗ୍ରାମବାସୀ। ଶୁଭଲକ୍ଷ୍ମୀ ମୃତ୍ୟୁ ଘଟଣାରେ ମୁହଁ ଖୋଲିଲେ ଅଙ୍କଲ। କନକ ନ୍ୟୁଜ୍ରେ ପ୍ରତିକ୍ରିୟା ରଖି କହିଲେ, 3 ମାସ ହେଲା ଶୁଭଲକ୍ଷ୍ମୀ ତାଙ୍କ ପାଖରେ ରହୁନଥିଲେ। ବ୍ଲାକମେଲ ପ୍ରସଙ୍ଗକୁ କଲେ ଅସ୍ୱୀକାର। ସେପଟେ ଘଟଣାରେ ଉଦ୍ବେଗ ପ୍ରକାଶ କଲେ ରାଜ୍ୟ ମହିଳା କମିଶନ। ପୁଣି ଚର୍ଚ୍ଚାରେ ମହାରାଷ୍ଟ୍ରର କଳାବତୀ। ଲୋକସଭାରେ ଅମିତ ଶାହ କହିଥିଲେ ମହାରାଷ୍ଟ୍ର ମହିଳାଙ୍କର କାହାଣୀ। 2008ରେ ରାହୁଲ କଳାବତୀଙ୍କ ଘରେ ଖାଇଥିଲେ, ହେଲେ ତାଙ୍କ ଦାରିଦ୍ର୍ୟ ଦୂର କରିବା ପାଇଁ କିଛି କରିନଥିଲେ। ଅନାସ୍ଥା ପ୍ରସ୍ତାବକୁ ନେଇ ସଂସଦରେ ଚାଲିଛି ବିତର୍କ। ଦିନ 4ଟାରେ ଗୃହରେ ପ୍ରଧାନମନ୍ତ୍ରୀଙ୍କର ବିବୃତ୍ତି। ବିରୋଧୀଙ୍କର ପ୍ରଶ୍ନ ଉପରେ କ'ଣ ରଖିବେ ଜବାବ, ତା ଉପରେ ସମସ୍ତଙ୍କର ନଜର। ସେପଟେ ନିର୍ମଳାଙ୍କର ଅଭିଭାଷଣ ବେଳେ ବିରୋଧୀଙ୍କ ଗୃହତ୍ୟାଗ। ନିଆଁ ଉଜାଡ଼ିଦେଲା ଝିଅ ବାହାଘର ସ୍ୱପ୍ନ। ଜଳିଗଲା ସୁନା ଗହଣା ସହିତ ଆସବାବପତ୍ର। ହାଟଡିହି ଓରାଳି ଗାଁ ପ୍ରମିଳା ମାଝୀଙ୍କର ଦୁଃଖ ବଢ଼ାଇଲା ଅଗ୍ନିକାଣ୍ଡ। କେମିତି କରିବେ ଝିଅ ବାହାଘର, ଚିନ୍ତାରେ ପ୍ରମିଳା।